ରାଜା ହଂସଧ୍ୱଜ ବିଚାର କଲେ, ଏ ସଂସାରରେ ଏ ମନୁଷ୍ୟକୁ ଚାରି ଅବସ୍ଥା ବା ଚାରି ପିଢି ଦେଇ ଗତି କରିବାକୁ ହୁଏ।
ହଁ। ବାବା।
ସାରେ ଚାରି ଅବସ୍ଥା।
ହଁ, ବାଲ୍ୟ, ପୌଗଣ୍ଡ, ଯୌବନ, ଜରା।
କଣ ଚାରି ଅବସ୍ଥା? ଏକ, ଦୁଇ, ତିନି, ଚାରି।
ତେଣୁ କରି ବାପାରେ ରାଜାଙ୍କର ତିନି ଅବସ୍ଥା ବା ତିନି ପିଢି ଆଜ୍ଞା ସମାପ୍ତ ହୋଇଯାଇଛି। ଚତୁର୍ଥ ଅବସ୍ଥାରେ ରାଜା ହଂସଧ୍ୱଜ ଯେତେବେଳେ ପଦାର୍ପିତ ଅଛନ୍ତି, ରାଜା ହଂସଧ୍ୱଜ ବିଚାର କଲେ, କହିଲେ ସମୟ ମୋର ସରି ଆସିଲା, ବୃଦ୍ଧ ସମୟରେ ମୁଁ ଯେତେବେଳେ ଆଜି ପରିଣତ ହୋଇସାରିଲିଣି,
ହେଲା। ବାସ୍। କଣ?
ହଁ ହଁ।
ବାପାରେ କେତେବେଳେ ମୋର ପ୍ରାଣବାୟୁ ଆଜି ଛାଡ଼ିଯିବ ରେ,
ରହିଲୁ।
କରିବି କଣ?
କଣ କରିବି?
କଣ କରିବି?
ଥରଟିଏ ପାଇଁ ମୁଁ ପ୍ରଭୁଙ୍କୁ ଚିନ୍ତା କରିପାରିଲିନି।
ନା ନା
ନାଇଁ ପରା।
ଏ ସଂସାର ବାସନାରେ, ଏ ମାୟା ଜଞ୍ଜାଳରେ ମୁଁ ଆବଦ୍ଧ ହୋଇ ନାରାୟଣଙ୍କୁ ମୁଁ ଡାକି ପାରିଲିନି।
ନା। ହଁ ହଁ।
କେବେ କେବେ?
ଧନରେ,
ଆଜ୍ଞା।
ଆଜ୍ଞା।
ମୋର ମୃତ୍ୟୁ ସମୟରେ ଏ
ହଁ,
ସମୟରେ
ସଙ୍ଗରେ କଣ ମୋର ଧର୍ମ ଯିବ?
ଆଉ ଯିବନି
ମୋ କର୍ମ କଣ ଯିବ?
ବାପାରେ, ଧର୍ମ ଏକୁଟିଆ ଯିବ,
ସାରେ, କେହି ନ ଗଲେ କେମିତି?
କେମିତି?
ପୁଅ ଯିବନି, ଧନ ଯିବନି,
ଆଉ ଯିବନି
ନା ଯିବା
କିଏ ଯିବ?
କିଏ ଯିବ?
କିଏ?
ବାପାରେ, ଧର୍ମ ଏକମାତ୍ର ଯିବ।
କେମିତି?
କହିଲେ ଧର୍ମ ଏକାଶୀ ନା ମହତ ପଣିଆ,
ଆଉ ସବୁ କଥା ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ। ର ଡାବୁ।
ହେଲେ ଧନରେ ଏକମାତ୍ର ସଙ୍ଗରେ ମୋର ଶେଷ ମୁହୂର୍ତ୍ତରେ
ଓ
ହଁ,
ମୋର ଯଦି ଧର୍ମ ଆଜ୍ଞା ଥିବେ, ଧର୍ମ ମାତ୍ର ଏକ ସଙ୍ଗରେ ମୋର ହେଇଯିବେ।
ଥିବ।
ହେଲେ ସାର୍,
କଣ ହେଲା?
ହଁ,
ମୁଁ 22 23 କଳସ ଡେଇଁକି ଯାହାକୁ ବାହା ହେଇଛି ସିଏ ଯିବନି?
କେତେଟା କଳସ?
22 23ଟା କଳସ।
କିରେ ମୂର୍ଖ,
ଆଉ ତମ ଘରେ କଣ ଠେକି ନଥିଲା?
ଏ ପୁଅ, କିରେ ଆଠ କଳସୀ ମାଡ଼ି ସମସ୍ତେ ବାହା ହୁଅନ୍ତି, ତମର ଏତେ କଳସୀ କୋଉଠୁ ଆଇଲା?
ସାରେ। ଆଜ୍ଞା, ମୋ ବାପା କଳସ ବରଦା କରିଦେଇଥିଲେ, ମୋ ଭାଇ କଳସ ବରଦା କରିଦେଇଥିଲେ।
କିରେ ଯାହାକୁ କହୁଛ ସ୍ତ୍ରୀ, ଏ ଭାର୍ଯ୍ୟା, ଆରେ ଭାର୍ଯ୍ୟା, ସିଏ ତୁମ ସଙ୍ଗରେ ଯିବନି।
ହଁ, ବାହାରି ଯା, ବାହାରି ଯା। ନଅଟା ନାହିଁ କି ଛଅଟା ନାହିଁ, ମୋ ଜନ୍ମ କଲା ସ୍ତ୍ରୀ
ଏ ଚୁପ୍।
ଆରେ ତମ ସ୍ତ୍ରୀ ତମ ସଙ୍ଗରେ ମୃତ୍ୟୁ ସମୟରେ ଯିବନି ନା, ମଲା ପରେ ତୁମ ସଙ୍ଗରେ ତମ ସ୍ତ୍ରୀ ଯିବନି।
ଯିବନି?
ସେ କଣ୍ଡିସନ କରିଛି ୟାକୁ, କହିଲା ମୁଁ ଯିବି।
ହଁ, ଆଉ ତାର ମୋର ଗୋଟେ କଣ୍ଡସନ ହେଇଛି।
ଏ ମନବୋଧ ଚଉତିଶକୁ ପଦଟିଏ ଯିବା।
କେମିତି?
କଣ?
ଯାହାକୁ କହୁଛ ଘରର ଘରଣୀ, ଏ ମୋର ସ୍ତ୍ରୀ, ଏ ମୋର ଅର୍ଦ୍ଧାଙ୍ଗିନୀ,
ହଁ
ହଁ
ଭିଡ଼ିଲେ ସିଆଡ଼କୁ।
ମୃତ୍ୟୁବରଣ ପରେ
ହଁ,
ଆଜ୍ଞା।
ଏ ସ୍ତ୍ରୀ ମଧ୍ୟ ତମ ସଙ୍ଗରେ ଯିବନି।
କେମିତି କେମିତି ଜାଣିବା?
ଧନରେ ମନବୋଧ ଚଉତିଶାରୁ ପଦଟିଏ
କଣ?
ତାହେଲେ ଯିବ କୋଉ ଜାଗା ଦେଖ।
କଲେ ଘର ଘରଣୀ ଦେହ ଘର ଘରଣୀ ଦେହ ଘେନି ବନ୍ଧୁ ତୁମ୍ଭ ସୁଧ ଧନରେ,
ହଁ
ଆଜ୍ଞା,
ଯାହାକୁ କହୁଛ ଭାର୍ଯ୍ୟା, ଏ ମୋର ସହଧର୍ମିଣୀ, ସେ ତୁମ ସଙ୍ଗରେ ଯିବନି
ହଁ। ନା,
ଯିବନି?
ନା।
ପରଦିନ ଯାଉଥିଲା।
ର ଧନ, ତାହେଲେ କିଏ ଯିବେ?
କିଏ? ପୁଅ ଯିବ?
ପୁଅ ଯିବେନି ବାପାରେ, ପୁଅ ଯିବନି, ବନ୍ଧୁବାନ୍ଧବ ଯିବେନି,
ପୁଅ ଯିବନି? ବନ୍ଧୁବାନ୍ଧବ, ବନ୍ଧୁବାନ୍ଧବ।
ନା।
ଏକମାତ୍ର ଧର୍ମ ତୁମ ସଙ୍ଗରେ ଯିବ।
ଶୁଣୁ।
ଇରେ ବାପା, କେମିତି?
ତାହେଲେ ଧର୍ମ କେମିତି କରିବୁ? ମୁଁ କହିଛି ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ
ଧର୍ମ କର, ଧର୍ମ କର।
କଣ
ଧର୍ମ ଅଜିବ, କର୍ମ କରିବ, ଧର୍ମ ଅର୍ଜିବ, ଧର୍ମ କରି ନରହରି।
ଧର୍ମ କରି ଧର୍ମେ ପ୍ରାପତ ନର।
ତେଣୁକରି ଯେଉଁ କର୍ମ ଦ୍ୱାରା ଅନ୍ୟର ମଙ୍ଗଳ ହେଉଛି,
ହଁ।
ହଁ
ସେ ହେଉଛି ଆମ୍ଭମାନଙ୍କର ନାରାୟଣ।
ନାରାୟଣ।
ତାହେଲେ ରାଜା ହଂସଧ୍ୱଜ କଲେ କଣ?
ରାଜା ହଂସଧ୍ୱଜ ବିଚାର କଲେ, ଏ ରାଜ୍ୟ କାର୍ଯ୍ୟରୁ ମୁଁ ଏବେ ମୁକ୍ତ ହେବି,
ହଁ
ହଁ।
ଏ ରାଜ୍ୟ ସୁଖ ମୋର ଆଉ ଆବଶ୍ୟକ ନାହିଁ।
ନା ନା।
ନାଇଁ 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 ନାଇଁ
ଏ ସଙ୍ଗେ ସଙ୍ଗେ ରାଜ୍ୟ କାର୍ଯ୍ୟ ଜ୍ୟେଷ୍ଠ ପୁତ୍ର ସୁଧନାଙ୍କର ହସ୍ତରେ ଅର୍ପଣ କରି
ହଁ
କରି।
ହଁ
ମୁଁ ବାନପ୍ରସ୍ଥ ଅବଲମ୍ବନ କରିବି। ହେ
ର ର ର, ସାରେ, କୋଉ ପ୍ରସ୍ତ?
ବାନପ୍ରସ୍ଥ।
ବାନା ପ୍ରସ୍ତ କଣ?
ଏ ପାଟିରେ ଭାଷା ବସୁନି।
ଏ ପୁଅ
ମାନେ ବାନା ଯୋଉରା ବାନା ବାତେରା, ସେଇ କଥା ତ?
ରାଉତ ବାବୁ, ସେ କଥା
ରାଜା ବାନା ବାତେରା ଭଳିଆ ବାନା ପ୍ରସ୍ତ।
ବାନପ୍ରସ୍ଥ ବୁଝାନ୍ତେ ଆଜ୍ଞା, ଯାହାକୁ କୁହନ୍ତି ଆଜ୍ଞା ସଂସାରରୁ ଆଜ୍ଞା ମୁକ୍ତ ହେବା,
ହଁ, ହେ ବାବା, କେତେବେଳେ ମଣିଷ ମୁକ୍ତ?
ହଁ ହଁ।
ସଂସାର ବୈରାଗରୁ ମୁକ୍ତ ହେବ।
ହଁ।
ରାଜା ହଂସଧ୍ୱଜ ବିଚାର କଲେ, କେତେବେଳେ ଆଜ୍ଞା ମନୁଷ୍ୟ ଆଜ୍ଞା ବାନପ୍ରସ୍ଥ ଅବଲମ୍ବନ କରିବା ପାଇଁ, ସଂସାର ତ୍ୟାଗୀ ହେବା ପାଇଁ ଚିନ୍ତା କରେ,
କଣ?
ହଁ,
ବୟସ ଗୋଟିଏ ରହିଛି ରେ ଧନ।
ଅଛି ଅଛି ଆଉ।
ଯେତେବେଳେ 50 ବୟସ ଟପି 51 ବୟସ ପଦାର୍ପିତ ହେବେ, 51
ହଁ। ଆଜ୍ଞା।
ହଁ
ଏକ ଯୁକ୍ତ ବନ ଇତି 51,
ଆଜ୍ଞା,
51।
51 ବୟସରେ ଏ ମନୁଷ୍ୟ ସଦା ସର୍ବଦା ବିଚାର କରେ, ଏ ସଂସାରର ମୋର କେହି ଆପଣାର ନୁହଁ, ମୁଁ ହେଲି ଏକା।
ହଁ,
ଏକା ଏକା।
ଏକା ଯିବି ବନକୁ।
ତେଣୁକରି ମୁଁ କରିବି କଣ?
କଣ?
ବାନପ୍ରସ୍ଥ ଅବଲମ୍ବନ କରିବି।
ମାନେ ସଂସାର, ଛୁଆ ପିଲା, ସ୍ତ୍ରୀ ସବୁ।
ବାସ୍।
ଧନରେ ରାଜା ହଂସଧ୍ୱଜ ବିଚାର କଲେ, ରାଉତେ ଖାଲି ଆଜ୍ଞା କଣ ସଂସାରକୁ ତ୍ୟାଗ କରିଦେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହବା?
ସବୁ ଗାଁ ବାଲାକୁ ଦେଇଦି। ହଁ।
ଆଉ ସ୍ତ୍ରୀ କି ମାରିଦବ,
ଏ ସେ କଥା ନୁହଁ।
ନା, ଛାଡ଼ିଦବ
ପୁଅକୁ ବିଷ ଦେଇଦବ।
ଏ ଶୁଣୁ।
ଏରୋ ଆରେ ସ୍ତ୍ରୀ ତୋର ନିଜର, ପୁଅ ତୋର ନିଜର, ସଂସାର ମଧ୍ୟରେ ରହି ତୁ ଯଦି ଭଗବାନଙ୍କୁ ପ୍ରାପ୍ତ ହୋଇପାରିବୁ,
ହଁ, ତାହେଲେ ଛୁଆ ପିଲା ଯିବେ କୁଆଡେ?
ଏ ପୁଅ କରିବୁ କଣ?
କ୍ଲବ ଘରେ ଛାଡ଼ିଦବୁ।
ଏର କଣ କରିବୁ?
କଣ ପତ୍ନୀ ପାଶେ
ପୁତ୍ର ନିବେଶୀ ପତ୍ନୀ ଆଜ୍ଞା, ଗୃହସ୍ଥ ଧର୍ମ ହେଲା ଆଜ୍ଞା ଶ୍ରେଷ୍ଠ ଧର୍ମ।
ଏଟା ଗୋଟେ ମନ,
ହଁ
ଧର୍ମ।
ଏଟା ଗୋଟେ ମନକୁ ପାଇଲା
ହଁ,
ରାଉତେ ବାବୁ, ତେଣୁକରି ଆଜ୍ଞା ଶ୍ରେଷ୍ଠ ଧର୍ମ ହେଲା ଆପଣମାନଙ୍କର ଗୃହସ୍ଥ ଧର୍ମ।
ବାସ୍।
ଗୃହସ୍ଥ ଧର୍ମକୁ ଚିନ୍ତା କରି ରାଜା ହଂସଧ୍ୱଜ ଯୁବରାଜ ସୁଧନ୍ୱାଙ୍କୁ ଆଜ୍ଞା ରାଜଦରବାରକୁ ଡକାଇଲେ।
ହେଲା। ବାସ୍।
ଡକେଇଲେ।
ଦୂତ,
ମଣିମା।
ଯୁବରାଜ ସୁଧନ୍ୱାଙ୍କୁ କୁହ ଆଦେଶ ଦେଇଛନ୍ତି ପିତା ରାଜଦରବାରକୁ ଡକାଇବା।
ହଁ, ଠିକ ଅଛି, ଯଥା ଆଜ୍ଞା, ମୁଁ ସଙ୍ଗେ ସଙ୍ଗେ। ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଧନୁଆ କଲ୍ୟାଣ ମସ୍ତୁ।
ହେଲେ ବାବା, ଆପଣ ଏ ଦରବାରକୁ ମତେ କଣ ପାଇଁ ଡକାଇଲେ ବାବା?
ହଁ
ସୁଧନ୍ୱା, ଆରେ ତୁମେ କିଛି ଜାଣିପାରୁଛ ନା ନାହିଁ?
ଆଜ୍ଞା, କଣ ପିତୃଦେବ?
ତୁମ ପିତା ଏବେ ବୃଦ୍ଧ ଅବସ୍ଥାରେ ଅବତୀର୍ଣ୍ଣ ହୋଇସାରିଲେଣି।
ହଁ
ଆଜ୍ଞା ପିତାଶ୍ରୀ,
ଏ ରାଜ୍ୟ ସୁଖରୁ, ଏ ରାଜ୍ୟ କାର୍ଯ୍ୟରୁ ମୁଁ ଟିକେ ନିବୃତ୍ତ ହେବାକୁ ଚାହେଁ।
ପିତାଶ୍ରୀ
ଏ ରାଜ୍ୟ କାର୍ଯ୍ୟ ତୁମ ହସ୍ତରେ ମୁଁ ଆଜି ପ୍ରଦାନ କରିବି। ଏ ରାଜ ସିଂହାସନରେ ତୁମକୁ ରାଜା କରି ବସାଇବି।
ଆଜ୍ଞା।
ତତ୍ପରେ ଏ ରାଜ୍ୟ ସୁଖରେ ମୁଁ ନିବୃତ୍ତ ହୋଇ ଭଗବାନ ନରନାରାୟଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଚିନ୍ତା କରୁଛି।
ହୋଇ। ବାସ୍।
ହେଲେ ପିତାଶ୍ରୀ, ଏ ରାଜ ଦରବାରରେ ମୋର ଗୋଟିଏ ଛୋଟିଆ ଅଭିଯୋଗ ଆପଣଙ୍କ ପାଖରେ।
ହଁ କୁହ।
ଆପଣ ବର ସିଂହାସନରେ ବସନ୍ତୁ, ଆପଣଙ୍କର ଇଚ୍ଛା ଅନୁସାରେ ମୁଁ ରାଜ୍ୟ ଶାସନ କରିବି, କିନ୍ତୁ ଆପଣ ହେବେ ରାଜ୍ୟର ରାଜା।
ହଁ, ବେଶ। ହଁ,
ହେଲେ ପିତୃଦେବ, ଆପଣଙ୍କର ମନରେ ଅଭିଳାଷ ବା ଆପଣଙ୍କର ଶେଷ ଇଚ୍ଛାଟି କଣ,
ହଁ
କଣ
ଆଜ୍ଞା,
ମତେ ଦୟାକରି କୁହନ୍ତୁ
କଥା ଛୁଆ ଇଏ।
ଆଜ୍ଞା ଯୁବରାଜ ସୁଧନ୍ୱା ଥିଲେ ଆଜ୍ଞା ପିତୃଭକ୍ତ।
ବାବା। ବା
ହଁ ହଁ
ପିତାଙ୍କର ଆଦେଶକୁ ପାଳନ କରିବା ଯୁବରାଜ ସୁଧନ୍ୱାଙ୍କର ଥିଲା ଆଜ୍ଞା କର୍ତ୍ତବ୍ୟ।
ବାବା
ଧନରେ
ଆଜ୍ଞା।
ଆଜ୍ଞା,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ତପ
ପିତରି ପିତରାପନ୍ନେ ପ୍ରିୟନ୍ତେ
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 ସର୍ବ।
ସର୍ବଦେବତା।
ସର୍ବଦେବତା।
ପିତାଙ୍କର ପଦାରବିନ୍ଦରେ କରପତ୍ରକୁ ଯୋଡ଼ି ଦେଇଛନ୍ତି ଆଜ୍ଞା ଯୁବରାଜ ସୁଧନ୍ୱା।
ହଁ ପିତାଶ୍ରୀ, ଏ ଦରବାରରେ କୁହନ୍ତୁ ଆପଣଙ୍କର ଶେଷ ଇଚ୍ଛାଟି କଣ?
ଏ
ଯୁବରାଜ ସୁଧନ୍ୱା ଯେତେବେଳେ କହିଦେଇଛନ୍ତି, ପିତା ଆଜି ପ୍ରକାଶ କଲେ, କହିଲେ ବାପା,
ହଁ
ଆଜ୍ଞା
ମୁଁ ଶେଷ ସମୟରେ ମୋର ମୃତ୍ୟୁବରଣ ପୂର୍ବରୁ ଟିକେ ନରନାରାୟଣ ରୂପ ବାପାରେ ଦର୍ଶନ କରିବି।
ହେ ହଁ ହେ
ପିତାଶ୍ରୀ, ଏ ଦରବାରରେ ଯେତେବେଳେ ଆପଣ ଏତେ ବଡ ଦାୟିତ୍ୱଟା ମତେ ଦେଲେ, ଏ ପିଣ୍ଡରେ ଜୀବନ ଥିବା ପର୍ଯ୍ୟନ୍ତ
ହଁ ହଁ,
ହେ
ମୁଁ ଆପଣଙ୍କର ପାଦ ଛୁଇଁ ଶପଥ କରି କହୁଛି, ମୁଁ ଆପଣଙ୍କୁ ଦିନେ ନା ଦିନେ ନରନାରାୟଣ ଦର୍ଶନ କରେଇବି।
ଯୁବରାଜ ସୁଧନ୍ୱା ପିତାଙ୍କର ପଦାରବିନ୍ଦରେ ତ୍ରିବାର ସତ୍ୟବଦ୍ଧ ହୋଇଗଲେ।
ବେଶ।
କହିଲେ ସତ୍ୟ ସାର ମନସ୍ୟାଣ ସାରା ମହିପତେ ଆତ୍ମ ବିଚଳିତ ଯେନ ସଂସ୍କୃତ ହରି। ସତ୍ୟ ସତ୍ୟ ତ୍ରିବାର ସତ୍ୟବଦ୍ଧ ହୋଇଗଲେ ଯୁବରାଜ ସୁଧନ୍ୱା।
ବାସ୍।
ବାବା ବା,
ପିତାଙ୍କର ଆଜ୍ଞାକୁ ପାଳନ କରିଲେ ଯୁବରାଜ।
ହଁ,
ହଁ
କଲେ କଣ?
କଣ?
ପିତାଙ୍କୁ ଆଜ୍ଞା ବସାଇ ଦେଇଛନ୍ତି ରାଜପଦବୀରେ।
ହଁ
କହିଲେ ପିତା, ଆପଣ ଏବେ ରାଜସିଂହାସନରେ ବସନ୍ତୁ, ଆପଣ ମତେ ଯାହା କିଛି ଆଜ୍ଞା ଆଦେଶ ଦେବେ,
ହଁ,
ଆଜ୍ଞା।
ଆଦେଶ ପୂର୍ବରୁ ଆପଣଙ୍କର ଆଜ୍ଞାକୁ ମୁଁ ସୁଚାରୁ ରୂପରେ ପାଳନ କରିବି। ଏ ସମୟରେ ରାଜ୍ୟବାସୀ ମାନଙ୍କର ମନୋରଞ୍ଜନ କରିବା ପାଇଁ
ଯୁବରାଜ ସୁଧନ୍ୱାଙ୍କର, ଯୁବରାଜ ସୁଧନ୍ୱାଙ୍କର, ଯୁବରାଜ ସୁଧନ୍ୱାଙ୍କର।
କିଏ ଦୂତ, କଣ ହେଲା?
ମଣିମା, ନାଇଁ ମଣିମା, ଆପଣ ଆଜିଠାରୁ ରାଜ୍ୟର ଦାୟିତ୍ୱ ଗ୍ରହଣ କରି ରାଜ୍ୟବାସୀ ଆନନ୍ଦିତ।
ହଁ,
ହୁଁ ହୁଁ,
ଟିକେ ନାକୁ କୁତି ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି?
ଆରେ ରାଜ ନର୍ତ୍ତକୀ କୁହ।
ହଁ, ଆଜ୍ଞା,
ଠିକ ଅଛି ଦୂତ, ରାଜ୍ୟବାସୀ ମାନଙ୍କର ମନୋରଞ୍ଜନ ପାଇଁ ରାଜ ଦରବାରକୁ ନର୍ତ୍ତକୀକୁ ଡକାଇ ଦିଅ।
ହଁ, ଠିକ ଅଛି। କୁଆଡ଼େ ଗଲା ସେ କୁତି?
ତା ଖୋଜିଲେ ପାଇବନି, ଖୋଜିଲେ ପାଇବନି।
ଆରେ ନର୍ତ୍ତକୀ କୁହ।
ଇଏ ଯୁବରାଜ, ଆପଣ ସେଇଠି ବସ୍ତା, ମୁଁ ଟିକେ କୁତିକି ଫୋନ କରେ।
ହେ,
ଏ ସେ ଫୋନରେ ହବ?
Hello, hello, hello,
hello hello, କିଏ କହୁଛ?
ତମେ କିଏ କହୁଛ?
ମୁଁ ସେଇ
ମଣିମା, ଏ କୋଉଟା ସନ ନଗଉ ନଗଉ କୋଉଟା ସନ ନାଗୁଛି।
କଣ ହେଲା? କଣ ହେଇଛି?
ନର୍ତ୍ତକୀ ପାଖକୁ ଫୋନ କରିଲେ ତା ବୁଢୀ ମା ଫୋନ ଧରୁଛି।
ହଁ,
ନର୍ତ୍ତକୀ ପାଖକୁ ଫୋନ ଲଗେଇଲେ ତା ବୁଢୀ ମା କଲ ଧରୁଛି।
ମଣିମା, ହ୍ୟାଲୋ, Hello,
ଠିକରେ ଠିକରେ କଲ୍ କର।
hello,
hello,
ରଙ୍ଗ ନମ୍ବର
ତମେ କିଏ କହୁଛ?
କୋଉଠିକି କରୁଛ? ରଙ୍ଗ
ମଣିମା, କୋଉଟା ସନ ନଗଉ ନଗଉ କୋଉଟା ସନ ନାଗୁଛି, କୋଉଟା ସନ ନଗଉ।
କଣ ହେଲା?
ନଗାଉ ନଗାଉ କୋଉଠି ଲାଗୁଛି।
ନର୍ତ୍ତକୀ ପାଖକୁ ଫୋନ କରିଲେ ଏଟାରେ ଷ୍ଟେସନ ନାଗୁଛି।
ନର୍ତ୍ତକୀ ପାଖକୁ ଫୋନ ଲଗେଇଲେ ଏଟା ରେଳ ଷ୍ଟେସନ ଲାଗୁଛି।
ଫୋନ କରିଲେ। ହ୍ୟାଲୋ
ଧରିଛି। ହ୍ୟାଲୋ ହ୍ୟାଲୋ
ଏଇ ବା ନର୍ତ୍ତକୀ
ମଣିମା,
ହ୍ୟାଲୋ,
ଆସିଲେଣି।
ଲାଗିଛି।
ହଁ, ନର୍ତ୍ତକୀ ଆସି ସାରିଲେଣି।
ଆଜ୍ଞା ନମସ୍କାର।
ଏ
ଆଜ୍ଞା
ଏଇଟା ଏଡ଼େ ଡାହାଣଟା।
ନର୍ତ୍ତକୀ ବିରାଧି ବୀର ବଳ ପ୍ରବଳ ପ୍ରତାପୀ ଯୁବରାଜ ସୁଧନ୍ୱା ପଛରେ ଆପଣ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଇଏ ହେଲେ ରାଜ୍ୟର ସେନାପେଣ୍ଠି,
ସେନାପତି କୁହ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ନାଚ
ଇଏ ହେଲେ ମୂର୍ଖମନ୍ତ୍ରୀ।
ହେଲା ନମସ୍କାର। କାହିଁକି ଡକେଇଲେ କୁହ? ଏତେ ଚିହ୍ନା ପରିଚୟ କଣ କରିବା ଦରକାର?
ତମେ ବର୍ତ୍ତମାନ ଏ ରାଜ ଦରବାରରେ ତମ ଡ୍ୟାନ୍ସ ଦେଖାଅ।
ଆରେ ଡ୍ୟାନ୍ସ।
ଡ୍ୟାନ୍ସ ନୁହେଁ, ଡ୍ୟାନ୍ସ।
ହଁ, ଡ୍ୟାନ୍ସ ଦେଖାଅ, ରାଜ୍ୟବାସୀ ସମସ୍ତେ ମନେ ମନେ ଆନ୍ଧ୍ରା ହେଇଯାଆନ୍ତୁ।
ହୁଁ।